ଦେଖନ୍ତୁ, ଆପଣ ଦେଖିବେ କକ୍ରୋଚ ଜନତା ପାର୍ଟି ଏମିତି କେଉଁ ଭିଡ଼ିଓ, କେଉଁ ଫଟୋ ପକେଇଛି ଯେ ଏତେ ଭାଇରାଲ ହେଇଗଲା? ସେମିତି କିଛି ଅଛି କି? ଯଦି ତୁମର ଆଇଡ଼ିଓଲୋଜିଟାକୁ ଭାଇରାଲ ହେଇକି ତା ଦେହରୁ ଯଦି ଯେଉଁଟା କହନ୍ତି ଜେନ୍ୟୁଇନ୍ ସବସ୍କ୍ରାଇବର ଆସିଥାନ୍ତେ, ତାର ମତଲବ ଅଲଗା ଥିଲା। ବେଳେବେଳେ ଏଇ ଯୁବପିଢ଼ିଙ୍କର ଗୋଟେ ହାଇପ୍ ଥାଏ। ମନେକର ମୋର ଏଇଠି କିଛି ନଥିବ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଜାଣିଦେବେ। ନୀତିନ ନବୀନ ଗୋଟେ ଜେନେରାଲ ଏମଏଲଏ ଥିଲେ ଏବଂ ଗୋଟେ ଛୋଟକାଟର ମନ୍ତ୍ରୀ ଥିଲେ କେଉଁଠି ବିହାର ସରକାରରେ। ତାଙ୍କର ଫେସବୁକ୍, ଇନଷ୍ଟା, ଟ୍ୱିଟର ଦେଖିବ, ଖୁବ୍ ମାନେ ଅତି ମାର୍ଜିନ୍, ମାନେ ଅନେକ ଲୋକ, ସାଧାରଣ ଲୋକଙ୍କୁ ତାଙ୍କଠୁ ଅଧିକା। କିନ୍ତୁ ଯେଉଁଦିନ ସେ ଜାତୀୟ ସଭାପତି ହେଇଗଲେ, ସେଦିନ ରେଡ଼ି। ସେମିତି ଗୋଟେ ହଠାତ୍ କିନା ଆମ୍ ଆଦମୀ ପାର୍ଟି ଗଢ଼ା ହେଲା, ଲୋକ ସେଥିରେ ଛାଇଯିବେ। ତେଣୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମିଲିୟନ ମିଲିୟନ ଫଲୋଅର ହେବା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେହେତୁ ଡିଜିଟାଲ ମିଡ଼ିଆରେ ଅଛନ୍ତି, ଅନେକ ଲୋକଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି, 5 ଲକ୍ଷ, 10 ଲକ୍ଷ ଭ୍ୟୁ ଅଛି। କିନ୍ତୁ ଆପଣ ଦେଖିବେ, ଗୋଟେ ୟୁଟ୍ୟୁବଟେ ପକେଇଦେଲେ 1200, 300, 800, ଏମିତି ମଧ୍ୟ ନଜିର ଅଛି। ଓଡ଼ିଶାରେ ବଡ଼ ମିଡ଼ିଆରେ ଆପଣ ଗୋଟେ ଭିଡ଼ିଓଟେ ପକେଇବେ, 2500 ଯାଉଛି, ଆପଣଙ୍କର ଯାଉଛି 10,000, 50,000। କାହିଁକି? ମାନେ କଣ୍ଟେଣ୍ଟ is king. ତେଣୁ ଏଇଟା ଗୋଟେ ହାଇପ୍ ରହିଗଲା। ଚିଫ୍ ଜଷ୍ଟିସ୍ ଯାହା କହିବା କଥା ନୁହେଁ କହିଦେଲେ, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆମେ ଜଣେ ସାମ୍ବାଦିକ, ତେଣୁ ଚିଫ୍ ଜଷ୍ଟିସ୍ଙ୍କୁ ଡାଇରେକ୍ଟ ସମାଲୋଚନା କରିବା କେତେ ଯଥାର୍ଥ, ସାଧାରଣ ଲୋକ ହିସାବରେ, ଜଣେ ସାମ୍ବାଦିକ ହିସାବରେ, ତା ଭିତରେ ବହୁତ ପ୍ରକାର ଗାଇଡ଼ଲାଇନ୍ ରହିଛି ବୋଲି ମୁଁ ସେ ସମ୍ପର୍କରେ ମତାମତ ଦେବାକୁ ଚାହୁଁନାହିଁ। କିନ୍ତୁ ଏଇଟା ବାଧିଛି, ଇଗୋ ହର୍ଟ ହେଇଛି। ଏଇ ଯେଉଁ କକ୍ରୋଚ ଜନତା ପାର୍ଟି ଗୋଟେ ଇଗୋ ହର୍ଟର ପ୍ରତିଫଳନ। ତାମାନେ ସେ ଯାହା କହିଛନ୍ତି ଚିଫ୍ ଜଷ୍ଟିସ୍ ଭୁଲ କହିନାହାନ୍ତି, କିନ୍ତୁ ଇଗୋ ହର୍ଟ ହେଇଛି। ବେକାରୀ, ଆମର କିଛି କାମ ନାହିଁ, ନାମ ନାହିଁ ବୋଲି ସରକାର ବିରୋଧ କରୁଛୁ, ଲୋକ ଏହା ଭାବିଛନ୍ତି ଏବଂ ତାଙ୍କ କଥା ଏବେ ସିନା ଖଣ୍ଡନ କରୁଛନ୍ତି, ତାଙ୍କ କଥାର ନିର୍ଦ୍ଧାର୍ଯ୍ୟ ଏଇଆ। ଆପଣ ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ସ୍ପେସିଫିକାଲି ଲେଖିଛି, ଆମେ ଗୋଟେ ଟ୍ରାଡିସନାଲ ପାର୍ଟି ହବୁ ନାହିଁ, ଆମେ ରାଜନୈତିକ ଦଳ ସେମାନେ ଗଠନ କରିନାହାନ୍ତି ଏବଂ ଆମେ ଇସ୍ୟୁ ବେସ୍ ବିରୋଧ କରିବେ। ମୁଁ ସ୍ୱାଗତ କରିବି। କକ୍ରୋଚ ଜନତା ପାର୍ଟି ନାଁରେ ହଉ, ସିଏ ଅସରପା ନାଁରେ କରିଛି, କିଏ ବିଲେଇ ନାଁରେ କରୁ, କିଏ ବାଘ ନାଁରେ କରୁ, କିଏ ସିଂହ ନାଁରେ କରୁ, କିଏ କାହା ନାଁରେ କରୁ, ଯଦି ଇସ୍ୟୁ ଭିତ୍ତିକ ବିରୋଧ ହେବା ଉଚିତ। ଯେଉଁଦିନ ଭାରତୀୟମାନେ, ଭାରତର ଯୁବ ସମାଜ ଇସ୍ୟୁ ଭିତ୍ତିକ ବିରୋଧ କରିବା ଶିଖିବେ, ଆପଣ ଜାଣିବେ ଯେ ଦେଶ ଆଗେଇଛି। ଯେପର୍ଯ୍ୟନ୍ତ ଯୁବ ସମାଜ ବିୟର ଗୋଟିକୁ 500, ମଦ ମାଉଁସ ଆକୁ ଖାଇକି ଭୋଟ ଦଉଥିବେ, ଅନ୍ଧଭକ୍ତ ସାଜିକି, ଚାମଚା ସାଜିକି, ଆମ ଭାଇ ଯାହା କରିଛନ୍ତି ଠିକ୍, ସେ ଗିଗି କଲେ ବି ବାସ୍ନା ହେଉଛି, ଏଭଳି ଭାବନା ଯେତେବେଳେ ସେମାନେ ରଖିବେ, ସେତେବେଳେ ଦେଶର ଯୁବକ ସିନା ବଢ଼ିଯିବେ, କିନ୍ତୁ ଯୁବକର ମାନସିକତା ବଢ଼ିବନି।